ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟ, ଏସ୍ସିଇଆରଟି ଓ ଓସେପା ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା ରାଜନଗର ବ୍ଲକର ଆଦର୍ଶ ଏଫ୍ଏଲ୍ଏନ୍ ବିଦ୍ୟାଳୟ ଭାବେ ବଳରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଳରାମପୁରକୁ ଚୟନ କରାଯାଇଥିଲା। ଏହି ବିଦ୍ୟାଳୟରେ ଏଫ୍ଏଲ୍ଏନ୍ କକ୍ଷକୁ ଶକ୍ତିମାନ ନାମ କକ୍ଷରେ ନାମିତ କରାଯାଇଥିଲା। 2022 ଓ 23 ଶିକ୍ଷାବର୍ଷରେ ବ୍ଲକର କୁଶଳୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷକ ପ୍ରଶିକ୍ଷକ ପରି ଅନୁଭବୀ ସାଧନ କର୍ମୀମାନଙ୍କୁ ନେଇ ଦୁଇଟି ସାମଗ୍ରୀ ପ୍ରସ୍ତୁତ ଶିବିର ମାଧ୍ୟମରେ ବିଭିନ୍ନ ଆବଶ୍ୟକୀୟ ଓ ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ଏହି ଶିବିରକୁ ରାଜନଗର ବ୍ଲକର ବିଇଓ ମନୋରଞ୍ଜନ ସେଠୀ ଏବଂ ବ୍ଲକ କୋଅର୍ଡିନେଟର ଶ୍ରଦ୍ଧାଞ୍ଜଳି ମହନ୍ତ ଉଦ୍ଘାଟନ କରି ଏହି କର୍ମଶାଳାକୁ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଭାଷାରେ ପ୍ରସ୍ତୁତ କରାଯାଇଥିବା ସାମଗ୍ରୀ। ପ୍ରଥମ ସାମଗ୍ରୀ ପ୍ରସ୍ତୁତ ଶିବିରରେ ମୁଖ୍ୟତଃ ଭାଷା ଉପରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା, ଯେଉଁଗୁଡ଼ିକ ଥିଲା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଶିକ୍ଷଣୀୟ। ସେଗୁଡ଼ିକ ଥିଲା ମାତ୍ରା ଝରକା, ମାତ୍ରା ବଗିଚା, ଅକ୍ଷର ବଗିଚା, ଅକ୍ଷର ଛାତ, ଅକ୍ଷର କାର୍ଡ଼, ଅକ୍ଷର ଓ ମାତ୍ରା ଝୁଲଣା, ପ୍ରତିଶବ୍ଦ ମାଛ, ଶବ୍ଦ ପିରାମିଡ଼, ବିପରୀତ ଶବ୍ଦ କାର୍ଡ଼, ପ୍ରତିଶବ୍ଦ ଗଛ, ଫଳ ପରିଚୟ, ପ୍ରତିଶବ୍ଦ ମାଛ, ଯୁକ୍ତାକ୍ଷର ମୟୂର, ବାକ୍ୟ ଗଢ଼ିବା, ବହି, ଦିନ, ଚକ୍ରି, ଶବ୍ଦ ଚକ୍ରି, ଯୁକ୍ତାକ୍ଷର ପଟି, ଯୁକ୍ତାକ୍ଷର କାଠି, ଭାଷା ବଗିଚା, ଅକ୍ଷର ଚକ୍ରି, ବିପରୀତ ଶବ୍ଦ, ଫୁଲକୁଣ୍ଡ ଇତ୍ୟାଦି।
ଏ ୱାର୍କସପ୍ ହେଉଛି ଗୋଟେ କାମର ଅନ୍ୟତମ। ଏଠି ଯେଉଁ ଟିଏଲ୍ଏମ୍ ପାଠ ପଢ଼ିବାର ଯାହା ଖୋରାକ, ପାଠ ପଢ଼ିବାର ଯେଉଁ କାର୍ଯ୍ୟଫର୍ଦ୍ଦ, ପାଠ ପଢ଼ିବା ପାଇଁ ଯେଉଁ ସହଜ ସରଳୀକରଣ ହେଇପାରୁଛି, ସତ୍ୟ ଅତ୍ୟନ୍ତ ଭାବେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି, ପିଲାମାନେ ଆହୁରି ଖୁସି। ଯେଉଁଟାକି ଏ ଯେଉଁ ରଙ୍ଗୀନ କାଗଜ, ରଙ୍ଗୀନ ରେ ଯେଉଁ ବିଭିନ୍ନ ମେଟେରିଆଲ ତିଆରି ହେଉଛି, ତାକୁ ଦେଖି ଏତେ ବିଭୋର ହେଉଛନ୍ତି ଯେ ଯେଉଁଟାକି ଆମକୁ ଅଧିକ ଉପାଦେୟତା ହେଉଛି।
ଲାଗୁଛି? ଭଲ ଲାଗୁଛି। ହଉ, ଠିକ ଅଛି। ଯେ ମୁଁ କହିଲି, ସପ୍ତାହକୁ କେତେ ଦିନ? ସେମିତି ବର୍ଷକୁ କେତେ ମାସ? ପ୍ରଥମ ମାସର ନାଁ କଣ କହିପାରିବ ନା? କହିପାରିବନି ନା? ଯଦି କହିବ ଠିକ ଭାବରେ ସବୁ ମାସର ନାଁ ଗୁଡାକ କହିପାରିବ ନାହିଁ। ତେବେ ଆଜି ଆମେ କଣ କରିବା ନା, ବର୍ଷର 12 ମାସ କଣ କଣ ସେଗୁଡାକ ଆମେ ଜାଣିବା, ହେଲା।
ୱାର୍କସପ୍ ଏଇଥିପାଇଁ କରାଯାଉଛି, 1ରୁ 3 ପର୍ଯ୍ୟନ୍ତ, 1, 2, 3, ତିନିଟା କ୍ଲାସ୍ର ପିଲାମାନେ ଭାଷା ଏବଂ ଗଣିତ ଏ ଦୁଇଟା ଯେମିତି ଭଲ ଭାବରେ ଲେଖିବେ, ପଢ଼ିବେ, କହିପାରିବେ, ଭାଷା ଏବଂ ଗଣିତ ଜ୍ଞାନ ବୃଦ୍ଧି ପାଇଁ ସରକାରଙ୍କର ଅଭିନବ ପ୍ରୟାସ ଆମର ଡାଏଟ୍ କେନ୍ଦ୍ରାପଡ଼ା ବାଲିଆ ଆକୁ ଅର୍ଗାନାଇଜ କରୁଛନ୍ତି।